ପେସା ଟାୟାର ମରାମତି କରିବା, ହେଲେ ନିଶା ତାଙ୍କର ବଡି ବିଲ୍ଡିଂ। ପ୍ରତିଭା ଆଗରେ ଅଭାବ ଅନଟନ କେବେ ବି ବାଧକ ସାଜି ନାହିଁ। ଏବେ ଚାରିଆଡ଼େ ଚର୍ଚ୍ଚା ଏହି ଉଦୀୟମାନ ଯୁବକଙ୍କ ସଂଘର୍ଷର କାହାଣୀକୁ ନେଇ, ଯାହାକି ଯୁବଗୋଷ୍ଠୀଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛି। ଏହି ଉଦୀୟମାନ ଯୁବକ ହେଉଛନ୍ତି ବୁଟୁଲ ଓରଫ ଅବଦୁଲ ରେହମାନ।
ଟାୟାର ମିସ୍ତ୍ରୀରୁ ମିଷ୍ଟର ଓଡ଼ିଶା, ଏଭଳି ଜଣେ ଉଦୀୟମାନ ଯୁବକ ହେଲେ କେନ୍ଦୁଝର ପୁରୁଣା ବଜାର ବାସିନ୍ଦା ବୁଟୁଲ ଓରଫ ଅବଦୁଲ ରେହମାନ। ବାପା ଆରପାରିକୁ ଚାଲିଯିବା ପରେ ପରିବାରର ଦାୟିତ୍ୱ ମୁଣ୍ଡ ଉପରକୁ ଆସିଥିଲା। ଟାୟାର ମରାମତି ଦୋକାନ କରି ପରିବାର ଚଳାଉଥିଲେ ବୁଟୁଲ। ସୁନ୍ଦର ସ୍ୱାସ୍ଥ୍ୟ ତିଆରି କରିବାକୁ ତାଙ୍କ ପାଖରେ କୌଣସି ସୁଯୋଗ ନଥିଲା। ତେବେ ବୁଟୁଲଙ୍କ ପ୍ରତିଭାକୁ ଚିହ୍ନି ପାରିଥିଲେ ଗୁରୁ ସ୍ୱାଧୀନ ଷଡ଼ଙ୍ଗୀ। ଆଉ ଗୁରୁଙ୍କ କଥାରେ ଉତ୍ସାହିତ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ଫଳସ୍ୱରୂପ ମାତ୍ର 27 ବର୍ଷରେ ସେ ସଫଳତାର ପାହାଚ ଚଢ଼ିବାରେ ଲାଗିଛନ୍ତି।
ମୋ ଗୁରୁ ଯିଏକି କୋଚ୍, ସେ ମାର୍କେଟ ଆସୁଥିଲେ। ତାଙ୍କୁ ଦେଖିକି ମୁଁ ମୋଟିଭେଟ୍ ହେବା ପାଇଁ ତାଙ୍କ ଜିମ୍କୁ ଆଇଲି, ତାଙ୍କ ଜିମ୍କୁ ଏକ୍ସରସାଇଜ୍ କରିଲି, ୱାର୍କଆଉଟ୍ କରି ତାଙ୍କୁ ଦେଖିକି ମୋଟିଭେଟ୍ ହେଲି। ତ ତାଙ୍କୁ ଦେଖିକି ମୁଁ ଆକୁ କମ୍ପିଟିସନ୍ ଖେଳିଲି, ତାଙ୍କ ଗାଇଡ଼ନେସ୍ରେ ପୁରା ରହିଲି। ମୁଁ ପୁରା ଟ୍ରେନିଂ ସେମାନେ ଦେଲେ ମୋତେ। ତ ତାଙ୍କର ଆଜି ତାଙ୍କ ଯୋଗୁରୁ ଗାଇଡ଼ନେସ୍ ନେଇକି ସବୁ ୱାର୍କଆଉଟ୍ କରିକି ତାପରେ ଯାଇକି ମୁଁ ଆଜି ମିଷ୍ଟର ଓଡ଼ିଶା ଖେଳିକି ଆସିଛି।
ଆଉ ଆମର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ତା ଉପରେ ସବୁ ବୋଝଟା ଅଛି। ସେ ଯାହା କରୁଛି ଭଗବାନ କରୁଛି, ଆମେ କେହି କରୁନୁ। ସମସ୍ତର ଆଶୀର୍ବାଦରୁ ସେ ଏତେ କାମ କରିଲାଣି। ହଁ, ଖୁସି ଅଛୁ। ଆଉ ପୁଅ ଏତେ ଦୂରିଆ ଗଲା ମାନେ ଆମେ ଖୁସିରେ ରହିମୁ।
ମିଷ୍ଟର ଓଡ଼ିଶା ପ୍ରତିଯୋଗିତାରେ ଭାଗ ନେଇ ଶ୍ରେଷ୍ଠ ପ୍ରଦର୍ଶନ କରି ସଫଳତା ଅର୍ଜନ କରିଛନ୍ତି ବୁଟୁଲ। ସେହିଭଳି ଗତ ମାର୍ଚ୍ଚ ମାସରେ ମିଷ୍ଟର ରାଉରକେଲା ହେବାର ସୌଭାଗ୍ୟ ଲାଭ କରିଛନ୍ତି। ଯଦି ଆର୍ଥିକ ସହାୟତା ମିଳନ୍ତା, ତାହେଲେ ଦେଶ ପାଇଁ ଗୌରବ ଆଣିପାରିବେ ବୋଲି କହିଛନ୍ତି ଅବଦୁଲ।
ଆକ୍ଚୁଆଲି ସବୁ ଜିନିଷ ଦେଖିକି ମୋତେ ନର୍ଭସନେସ୍ ଗୋଟେ ଲାଗୁଥିଲା ଏଠି କ'ଣ କରାଯିବ କ'ଣ ନାହିଁ। ତାପରେ ଇନ୍ କେସ୍ ଯେତେବେଳେ ସାର୍ଙ୍କ ସହିତ ନ୍ୟୁ ନ୍ୟୁ ମିକ୍ସିଂ ହେଲା, ସାର୍ ଯେତେବେଳେ ଆମ ସହିତ ମିଶିଲେ ତ ବହୁତ ହି ଭଲ ଲାଗିଲା। ସାର୍ ବହୁତ ଫ୍ରେଣ୍ଡଲି ଆଉ ବହୁତ ନୂଆ ଜିନିଷ ଶିଖେଇଲେ, ଫିଟନେସ୍ ହିସାବରେ ବହୁତ କରେଇଲେ, ଯେଉଁଟା ବି ଆମେ ଏକ୍ସପେକ୍ଟ କରିନଥିଲୁ କି ଏଇଟା କରିପାରିବୁ ବୋଲିକି।
ସବୁ ବର୍ଷ ବହୁତ ହି ପିଲା ଇଣ୍ଟରେଷ୍ଟେଡ଼ ଥାଆନ୍ତି, ପାଖାପାଖି ମୋର୍ ଦେନ୍ 15-20 ପିଲା ଇଣ୍ଟରେଷ୍ଟେଡ଼ ଥାଆନ୍ତି ଷ୍ଟେଜ୍ ଆଥଲିଟ୍ ହେବେ ବୋଲି। ବଟ୍ ସମସ୍ତଙ୍କ ପାଇଁ ସେଇଟା ସମ୍ଭବ ନୁହେଁ। ସେ ଭିତରୁ ମୁଁ ଚୁଜ୍ କରେ ପିଲାମାନଙ୍କୁ, ସେଇଠୁ ମୁଁ ସିଲେକ୍ଟ କରେ ପିଲାଙ୍କୁ ଯେ କେଉଁମାନେ ଷ୍ଟେଜ୍ ଆଥଲିଟ୍ ହେଇପାରିବେ। ଆଉ ବାକିମାନଙ୍କୁ ବି ମୁଁ ଡିମୋଟିଭେଟ୍ କରେନି, ସେମାନଙ୍କୁ ବି ମୁଁ ବହୁତ ମୋଟିଭେଟ୍ କରେ କି ଭଲିକି ପ୍ରିପେୟାର କର, ସୋ that next ସେସନ୍ରେ ମୁଁ ତୁମମାନଙ୍କୁ ନେଇକି ଯାଇପାରିବି ଷ୍ଟେଜ୍।
ପେଶାରେ ଟାୟାର ମିସ୍ତ୍ରୀ ଆଉ ନିଶା ତାଙ୍କର ବଡି ବିଲ୍ଡିଂ। ସେ ହେଉଛନ୍ତି କେନ୍ଦୁଝର ସହରର ପୁରୁଣା ବଜାରର ଅବଦୁଲ ରେହମାନ, ଯାହାକି ବଡି ବିଲ୍ଡିଂ କରି ସେ ରାଜ୍ୟ ସ୍ତରରେ ଏବେ ସର୍ବୋଚ୍ଚ ଶିଖରରେ ପହଞ୍ଚିଥିବା ବେଳେ ଦେଶ ପାଇଁ ଖେଳିବା ପାଇଁ ସେ ଆଶା ରଖିଛନ୍ତି। ଆଉ ଏ ନେଇ ଯଦି ସରକାରୀ ସ୍ତରରେ ତାଙ୍କୁ ପ୍ରୋତ୍ସାହନ ମିଳନ୍ତା, ସେ ଦେଶ ପାଇଁ ଗୌରବ ଆଣିପାରନ୍ତା ବୋଲି କହିଛନ୍ତି ଅବଦୁଲ ରେହମାନ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।